କେହି ଜଣେ ମାଆର କାନ୍ଧରେ ମୁଣ୍ଡ ରଖିକି ପଚାରିଲା, "ମା, ଏମିତି କେତେ ଦିନ ପର୍ଯ୍ୟନ୍ତ ତୁ ନିଜ କାନ୍ଧରେ ମୁଣ୍ଡ ରଖିକି ଶୋଇବାକୁ ଦେବୁ?" ମା ତାକୁ ଆଉଁସିକି କହିଲା, "ଯେତେ ଦିନ ପର୍ଯ୍ୟନ୍ତ ଲୋକମାନେ ମୋତେ ନିଜ କାନ୍ଧରେ ନ ଉଠେଇଛନ୍ତି। ମୋ ଭାଗ୍ୟରେ ଗୋଟେ ବି ଦୁଃଖ ନଥାନ୍ତା, ଯଦି ମୋ ଭାଗ୍ୟକୁ ଲେଖିବାର ଅଧିକାର ମୋ ମା ପାଖରେ ଥାନ୍ତା।" ଦୁନିଆରେ ଆପଣଙ୍କୁ ସବୁକିଛି ମିଳିଯିବ, ବଜାରରୁ ଆପଣଙ୍କୁ ସବୁକିଛି ମିଳିଯିବ, କିନ୍ତୁ ମାଆର ମମତା ଏବଂ ବାପାଙ୍କର ଛାଇ ଆପଣଙ୍କୁ କେଉଁଠି ବି ମିଳିବନି। ମା ଯାହା ବି ବନାଉଛି, ମା ଯାହା ବି ରାନ୍ଧୁଛି, ତାକୁ ମନ ଖୁସିରେ ଖାଇଦିଅ। କାହିଁକି ନା ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯାହାଙ୍କ ପାଖରେ ମା ନାହିଁ କିମ୍ବା ଖାଇବାକୁ ବି ଗଣ୍ଡେ ନାହିଁ। ପଇସା ମରିବା ପର୍ଯ୍ୟନ୍ତ ସାଥ ଦେଇଥାଏ, ନିଜ ଲୋକମାନେ ମଶାଣି ପର୍ଯ୍ୟନ୍ତ ସାଥ ଦେଇଥାନ୍ତି, ଆଉ ତୁମେ କରିଥିବା ଭଲ କାମ ତୁମେ ମରିବା ପରେ ମଧ୍ୟ ତୁମର ସାଥ ଦେଇଥାଏ। ତେଣୁକରି ଭଲ କାମ କରନ୍ତୁ। କିଏ କେବେ, କେତେବେଳ ପାଇଁ ଏବଂ କାହାର କେତେ ନିଜର ହୋଇଥାଏ, ତାହା ତ କେବଳ ସମୟ ହିଁ କହିଥାଏ। ଉଡ଼ିବା ବହୁତ ବଡ଼ କଥା। ଉଡ଼, ମନା ନାହିଁ, କିନ୍ତୁ ସନ୍ଧ୍ୟା ହେବା ପରେ ଟିକେ ତଳକୁ ଖସି ଆସ। କାହିଁକି ନା ତୁମ ସଫଳତାରେ ତୁମର ତାଳି ବଜାଉଥିବା ଲୋକ ଏବଂ ତୁମକୁ ସ୍ନେହରେ କୁଣ୍ଢାଉଥିବା ଲୋକ ନା ସବୁ ତଳେ ଥାଆନ୍ତି, ଉପରେ ନୁହେଁ। ଯେଉଁମାନେ ନିଜ ନିଜ ଭିତରେ ସିଂହ ଲଢ଼େଇ କରିଥାନ୍ତି, ସେମାନେ ଶତ୍ରୁର ଶିକାର ହୋଇଯାଆନ୍ତି। ତେଣୁ ନିଜ ନିଜ ଭିତରେ ଲଢ଼େଇ କରି ଶତ୍ରୁକୁ ସୁଯୋଗ ଦିଅନ୍ତୁ ନାହିଁ। ଯେଉଁ ଜିନିଷକୁ ପାଇବା ପାଇଁ ତୁମେ ତରସିଛ, ଚେଷ୍ଟା କର ତୁମ ପାଇଁ ଯେମିତି ଆଉ କେହି ନ ତରସେ। ସେ ସୁଖ ହେଉ, ସେ ଖୁସି ହେଉ କିମ୍ବା ସମ୍ପର୍କ ହେଉ। ସେଇ ଲୋକକୁ କଦାପି ଡରନି ଯିଏ ନିଜର ବଦଲା ତୁମଠାରୁ ନେବାକୁ ଚେଷ୍ଟା କରେ, ବରଂ ସେଇ ଲୋକକୁ ଡରନ୍ତୁ ଯିଏ ନିଜର ବଦଲାକୁ ଭଗବାନଙ୍କ ଉପରେ ଛାଡ଼ିଦିଏ। କାହିଁକି ନା ବ୍ୟକ୍ତି ଚାହିଁଲେ ତୁମର କ'ଣ କରିପାରିବ, କିନ୍ତୁ ଭଗବାନ ଯଦି ଚାହିଁବେ ତ ତୁମକୁ କର୍ମର ଦଣ୍ଡ ଭୋଗିବାକୁ ହିଁ ହେବ। ପଇସାକୁ ନେଇ ଗର୍ବ କେବଳ ଦୁଇ ପ୍ରକାର ଲୋକ ହିଁ କରିଥାନ୍ତି। ପ୍ରଥମ ଜଣକ ସିଏ ଯାହାର ପରିବାର ପୁରା ଖାନଦାନୀ, ଆଉ ଦ୍ୱିତୀୟ ଜଣକ ସିଏ ଯିଏ ଧୋକା କରି ପଇସା କମାଇଥାଏ। କିନ୍ତୁ ଯିଏ ସଂଘର୍ଷ କରି ପଇସା କମାଏ, ସେ କେବେ ପଇସାର ଗର୍ବ କରେନି। କାହିଁକି ନା ପଇସା କମାଇବା ଯେ କେତେ କଷ୍ଟ, ତାକୁ ଭଲ ଭାବେ ଜଣା। ଇଜ୍ଜତ ଆଉ ପ୍ରଶଂସା ହାତ ପତେଇ ମଗାଯାଏନି, ଏହାକୁ ପରିଶ୍ରମ ଦ୍ୱାରା ହାସଲ କରାଯାଏ। ପ୍ରତ୍ୟେକ ସମ୍ପର୍କର ମୂଲ୍ୟକୁ ବୁଝନ୍ତୁ, କାହିଁକି ନା ଜଣ ଜଣ କରି ଆମ ଜୀବନରୁ ଏବଂ ଏ ସଂସାରରୁ ସମସ୍ତେ ଚାଲିଯିବେ। ଯଦି କିଛି ବାକି ରହିଯାଏ ତ ତାହା ହେଉଛି କେବଳ ସ୍ମୃତି, କେବଳ ସ୍ମୃତି।